ରାଉରକେଲା ସହର ଆଜି ଅଶାନ୍ତ ଓ ବିଶୃଙ୍ଖଳିତ। ଏହି ପାର୍ବଣୀୟ ଦୁର୍ଗା ପୂଜା ସମୟରେ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଅନ୍ୟାୟ ଓ ଦୁଷ୍କର୍ମ ଭଳି ଅତି ଘୃଣ୍ୟ ଓ ନିନ୍ଦନୀୟ ଘଟଣାକୁ ବିରୋଧ କରି କିଛି ସମାଜସେବୀ ଏବଂ IHRF ଟିମ୍ଗଣ ଏକତ୍ର ହୋଇ ରଘୁନାଥପାଲି ଥାନା ଘେରାଉ କରିବା ସହିତ ନିଜର ଆବେଦନ ପତ୍ର ମାଧ୍ୟମରେ ନୂଆ କରି ଆସିଥିବା ମାନ୍ୟବର ରାଉରକେଲା SP sir ମହୋଦୟଙ୍କୁ ଅନୁରୋଧ ପତ୍ର ପ୍ରଦାନ କରିଥିଲେ ଏବଂ ରାଉରକେଲା ସହରକୁ ସମ୍ପୂର୍ଣ୍ଣ ଶାନ୍ତ ଓ ଶୃଙ୍ଖଳିତ ରଖିବାକୁ ଏବଂ ପାର୍ବଣର ଋତୁ ସମ୍ପୂର୍ଣ୍ଣ ସଫଳତାର ସହିତ ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଜୟଶ୍ରୀ ଘରେ।
କେଉଁଠି ରହୁଛନ୍ତି?
କେନ୍ଦ୍ର ରହୁଛି।
ଆଚ୍ଛା, ଆପଣ କେଉଁ କେସ୍ ନେଇକି ହ୍ୟୁମାନ୍ ରାଇଟ୍ସ ପାଖକୁ ଆସିଛନ୍ତି, ଜଣାଇବେ?
ମୁଁ ଜଣେ ମାନେ ମୋ ହଜବେଣ୍ଡଙ୍କର ସାଙ୍ଗ ଆଉ ପୁରା ଫ୍ୟାମିଲି ଆମେ ଫ୍ରେଣ୍ଡସ୍। ତାଙ୍କ ୱାଇଫ୍ ବି ମୁଁ ବହୁତ କ୍ଲୋଜ୍, ଆମେ ସବୁ ବହୁତ କ୍ଲୋଜ୍। ଝିଅ ବି ବହୁତ ଛୋଟବେଳୁ ତାଙ୍କ ପାଖରେ ମୁଁ ଯିବା ଆସିବା କିଛି। ଝିଅର ବି ତାଙ୍କ ଝିଅ ଗୋଟେ ବୟସ ଅଛି, ଦୁଇ ଜଣ ଯାକ ବହୁତ ସାଙ୍ଗ। ତାପରେ ତାଙ୍କ ପୁଅ ଆମ ପୁଅ ବି ଏକାଠି ପଢ଼ିଲେ, ମାନେ ବହୁତ କ୍ଲୋଜ୍ ଆମେ, ବହୁତ ଆଗରୁ ବହୁତ କ୍ଲୋଜ୍। ସେଇ ହିସାବରେ ଯିବା ଆସିବା ସବୁବେଳେ ଚାଲୁଥିଲା, ଏ କରୁଥିଲା। କିନ୍ତୁ ସେଇ ମଝିରେ ଆମେ କ'ଣ ଦେଖୁଛୁ କି ଝିଅକୁ ମାନେ ଏତିକି ବର୍ଷରୁ ଯିବା ଆସିବା ଭିତରେ ସେମାନେ ଝିଅକୁ ସବୁବେଳେ ସେକ୍ସୁଆଲ୍ ମାନେ ୟୁଜ୍ କରୁଛନ୍ତି।
କେତେ ବର୍ଷ ହେବ ଏଇଟା?
ଏଇଟା ହେଇଗଲାଣି ବହୁତ, ମାନେ 2-3 ବର୍ଷ ଉପରେ ହେଇଗଲାଣି।
ଆଚ୍ଛା, ଝିଅକୁ କେତେ?
ଝିଅର ଏବେ 17 ଇୟର୍ସ।
କେତେ କ୍ଲାସ୍ ପଢ଼ୁଛି?
12 ପଢ଼ୁଛି।
କେଉଁ କଲେଜରେ?
ଇସ୍ପାତ କଲେଜ।
ଆଉ ଆପଣ କ'ଣ ଚାହୁଁଛନ୍ତି? ସେମାନେ ଯେଉଁ ଆସିଛନ୍ତି ଆଜି, ଆପଣ କ'ଣ ଚାହୁଁଛନ୍ତି?
ମୋତେ ମାନେ ଗୋଟେ ମାନେ ସାଙ୍ଗ ହିସାବରେ ହେଇକି ଆମେ ବି ଗୋଟେ ଭରସାରେ ଗୋଟେ ମାନେ ଯାଉଥିଲୁ, ମାନେ ଗୋଟେ ଝିଅକୁ ବି ଆମେ ଛାଡ଼ୁଥିଲୁ, ମାନେ ଏମିତିକି ମାନେ କେବେ କେବେ ତା ରହି ବି ଯାଉଥିଲା ସାଙ୍ଗ ସାଙ୍ଗ ବୋଲି, ପୁରା ଫ୍ୟାମିଲି ଫ୍ରେଣ୍ଡସ୍ ବୋଲି ତାଙ୍କର ରହି ବି ଯାଉଥିଲା, ଏତେ କ୍ଲୋଜ୍ ହେଇକି ରହୁଥିଲେ। ତାପରେ ମାନେ ସେମାନେ ଏମିତି କରୁଛନ୍ତି, ଏଇଟା ଶୁଣିକି ମାନେ ଆମକୁ
ଆପଣ ଏଇଟା କେତେ ଦିନ ହେଲା ଜାଣିଲେ?
ଆମେ ତ ଏବେ ଜଷ୍ଟ ଏଇ କିଛି ଦିନ ହେଲାଣି, ହପ୍ତା ହେଲାଣି।
ଏଇ ଯୋଉ ଇଏ, ତାଙ୍କ ନାଁଟା କ'ଣ, ଲୋକଙ୍କ ନାଁ?
ତାଙ୍କ ନାଁ ରାଜନ ଲାଲ ଶ୍ରୀବାସ୍ତବ।
ରାଜନ ଲାଲ ଶ୍ରୀବାସ୍ତବ।
ଶ୍ରୀବାସ୍ତବ।
ଏଇ କେସ୍ ଆପଣ ଜାଣିଲା ପରେ ତାଙ୍କୁ କିଛି ପଚରା ପଚରି କରିଛନ୍ତି?
ଏପର୍ଯ୍ୟନ୍ତ ମୁଁ କିଛି କଥା ହେଇନି ତାଙ୍କ ନା, ଯେତେବେଳେ ପୁଅ ବି ଜାଣିପାରିଲା ଇଏ ଯଦି ଏମିତି ଟଚ୍ କଥାଟା, ତ ସେଇଠୁ ସେ କହିଲା କାହିଁକି ତୋତେ ଏତେ ମାନେ ପୁଅ ପୁରା ଗୋଟେ ରୁମ୍ରେ ବସେଇକି ଝିଅକୁ ପୁରା କହିଲା, ମୁଁ ଅଛି ତୋ ସାଙ୍ଗରେ, ବାପା ଅଛି, ମା ଅଛି, କ'ଣ ତୁ କହ, ତୋର କ'ଣ ପ୍ରୋବ୍ଲେମ୍ କହ।
କଥା ହେଇନାହାନ୍ତି?
ସେଇଦିନ ପୁଅ ସାମ୍ନାରେ ଝିଅ ସବୁ ସତ କଥା ଗୁଡ଼ାକ ସବୁ କହିଦେଲା। ତ ପୁଅ ଟିକେ ରାଗିକି ପଳେଇଥିଲା, ତାଙ୍କୁ ଯାଇକି ପଚାରିଲା। ତାଙ୍କୁ ପଚାରିଲାଠୁ ସେମାନେ ସେ ଜାଣିଗଲେଣି। ପଚାରିଲା, ପୁଅ ଯାଇକି ରାଗି ରୁଗିକି ଟିକେ ପଚାରିଦେଲା। ପଚାରିଲା, मैं देख लूँगा कि ମାନେ क्या करना है, मैं देख लूँगा, ଏମିତି ରାଗିକି କହିଦେଲା। ସେଇଠୁ ସନ୍ଧ୍ୟାବେଳେ ତାଙ୍କ ୱାଇଫ୍, ତାଙ୍କ ଝିଅ, ତାଙ୍କ ଦିଅର ପୁଣି ସେମାନେ ବି ଆମ ଘରକୁ ଆସିଲେ। ଆସିକି ମାନେ ସେମାନେ ଚେଷ୍ଟା କଲେ ଆମଠୁ ଏସବୁ ଜାଣିବାକୁ। ମୁଁ ବି କହିଲି ଏମିତି ଏମିତି କଥା। ସେ ମୋତେ ବହୁତ ପଚାରିଲେ, क्या हुआ भाभी, एक्चुअल क्या हुआ? ତ ମୁଁ କହିଲି ऐसा ऐसा बात है, ऐसा ଟିକେ କହୁ କହୁ ଉଠିକି ତାପରେ ପଳେଇଲେ। ତାପରେ ମୋ ପୁଅ ଟିକେ ରାଗି ରାଗିକି, ପୁଅ ବି କହିଲା, ठीक है ना, आप लोग जाइए ना, हम लोग को जो करना हम करेंगे, ଏମିତି ମୋ ପୁଅ କହିଦେଲେ।
ଅଲଗା କିଛି?
ନା, ଆଟାଚ୍ ଥିଲା। ଝିଅ ତାପରେ କହିଲା କି ମାନେ ତା ସାଙ୍ଗରେ 2 ବର୍ଷ ଅଧିକା ହେଇଗଲା, ସେ ଟୋଟାଲି ସେକ୍ସୁଆଲ୍ ରିଲେସନ୍ ତା ସାଙ୍ଗରେ ରଖୁଛନ୍ତି, A to Z, ମାନେ ତାକୁ ପୁରା ଆଇପିଏଲ୍ ବି କରେ ଦେଇଥିଲେ, ବହୁତ ଥର ଦେଇଛନ୍ତି ଆଇପିଏଲ୍।
ତ ସେ କୋଉ ଜାଗାରେ ସେମିତି ଡାକି ଡାକି ଅଲଗା ଅଲଗା ଜାଗାରେ
ଘରେ ଘରେ ତାଙ୍କର ପ୍ରାୟ ଘରେ।
ତାଙ୍କ ଘରେ? ତାଙ୍କ ଘରେ।
ବାସ ଇଏ ତାଙ୍କର
ଝିଅ କିଛି ଚିଲ୍ଲା ଚିଲ୍ଲି କଲାନି?
ମୋ ଝିଅ ନା ମାନେ ନା, ସେଇ
ସାଉଟ୍ କରିବା କଥା। 2 ବର୍ଷ ଧର ହେଇଗଲା।
ସେଇଟା ହଁ।
ଝିଅ ତ ଅପୋଜ କରିଥିବା ନା ନିଶ୍ଚିନ୍ତ।
ଆମକୁ କହିନି, ତାଙ୍କୁ ବହୁତ ଥର କହିଛି, ଅଙ୍କଲ ये ठीक नहीं है।
ଠିକ ଅଛି, 2
ନାଇଁ, ଯେବେ ଫାର୍ଷ୍ଟ ଟାଇମ୍ ହେଲା ତ ସେ ଘରେ ଆସି ଜଣେଇଥାନ୍ତା ନା ଏମିତି ଏମିତି ହେଲା ବୋଲି କହିକି।
ବର୍ଷ ଗୋଟେ ଝିଅଟା ସମ୍ଭାଳି ମାନେ କିଛି କହିଥିବ ଡରିକିରି ନା।
ସେଇ ତ କହୁଛି। ସେ ଆମକୁ କିଛି କହିନି ପୁରା ଜମାରୁ
ସେ କିଛି ଡରେଇଛନ୍ତି କି କଣ ସେଟା ଝିଅଙ୍କୁ
କହୁଛି ପୁରା ମତେ କହିଲେ ତୋ ବାପା ମାଙ୍କୁ ବର୍ବାଦ କରିଦେବି ଆଉ ତ ତୁ କାହାକୁ କହିବୁନୁ ଯେତେବେଳେ କହିଲେ।
କଣ ପାଇଁ ନେଲ? ଓଲଟା କହିକି ଆସୁଛ, ଆମେ କାଲି ଆସିବୁ ଆରେଷ୍ଟ କରିବା ପାଇଁ।
4 ତାରିଖ।
ଦଶଟା ହେଉଛି, 4 ତାରିଖ, 4 ତାରିଖ।
ନିଜ ଲୋକଟା ଗଲାନି ଗାଡ଼ିରେ ସେଇ ତ କହିଲି, ସେ ଓହ୍ଲେଇବ ମାନେ ସେଇଠି ଅଟକା।
ଏଇଟା ଲେଖା ହେଇଛି ଯେ ଆମର ଯେଉଁ ଆକ୍ୟୁଜ୍ଡ ଯିଏ ଅଛନ୍ତି, ସେ କେସ୍କୁ ସଠିକ୍ ଭାବରେ ଇନଭେଷ୍ଟିଗେଟ୍ କରି ସେ ଆକ୍ୟୁଜ୍ଡକୁ ଧରାଯାଇକି ଆପଣ ମାନ୍ୟବର ଅଦାଲତକୁ ହସ୍ତାନ୍ତର କରାଯାଉ। ଏ ବିଷୟରେ ଟିକେ ସାର୍, 5 ଦିନ ହେଲାଣି ବା 5 ଦିନ ହେଇଗଲାଣି, ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି, ସେ ବିଷୟରେ ଜାଣନ୍ତୁ। ବର୍ତ୍ତମାନ ଷ୍ଟାଟସ୍ଟା କ'ଣ ଅଛି କେସ୍ର? 5 ଦିନ ହେଲାଣି ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ କେଉଁଠି ଅଛି ନା କ'ଣ ଟ୍ରେସ୍ ହେଉଛି ନା ନାହିଁ?
କେସ୍ ବିଷୟରେ ଆମର ଗୋଟେ ଟିମ୍ ଅଛି।
ଯାଉଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ଟିମ୍ ଆମର ଦିଲ୍ଲୀ ବି ଯାଇଛି, ବାହାରେ ଅଛି।
ଭାଇକୁ ଛାଡ଼ିଦେଲେ କେମିତି ଭାଇ?
ଭାଇ ଧରା ପଡ଼ିଥିଲା, ଆରେଷ୍ଟ ଥିଲା।
ଭାଇ ରେପ୍ କେସ୍ ନଥିଲା ତ?
ଏଫଆଇଆର୍ ଲେଖା ହେଇଛି, ବ୍ୟାକ୍ ଏଫଆଇଆର୍ ତ ଭାଇର ନାଁ ଅଛି।
ନା, ଭାଇର ନାଁ ଅଛି ଏଫଆଇଆର୍, କିନ୍ତୁ ରେପ୍ କେସ୍
ନାଇଁ, ରେପ୍ କେସ୍ କିଛି ନାହିଁ, କିନ୍ତୁ ତାକୁ ଛାଡ଼ିଦେଲା।
ବେଲେବୁଲ୍ 500।
ଆଜ୍ଞା।
ଆପଣଙ୍କ ହିସାବରେ 500 ଟଙ୍କା ଫଣ୍ଡ ଦେବାଟା ବେଲେବୁଲ୍?
ଥାନା ଛାଡ଼ିବ, 500 ଲାଗିବ, ଥାନା ଛାଡ଼ିବ, ହଁ।
ଏବେ ଦେଖିବାକୁ ବାକି ରହିଲା, ଏହି 17 ବର୍ଷର ନାବାଳିକା କନ୍ୟା ଝିଅଟିକୁ ସଠିକ୍ ନ୍ୟାୟ ମିଳିପାରୁଛି ନା ନାହିଁ ଏବଂ ନୂଆ କରି ଆସିଥିବା ଆମ ରାଉରକେଲା ଏସ୍ପି ସାର୍ ମହୋଦୟ ତାଙ୍କର ପ୍ରକୃତ ନିଷ୍ଠାପର କାର୍ଯ୍ୟରତ ମାଧ୍ୟମରେ ରାଉରକେଲାବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିପାରୁଛନ୍ତି ନା ନାହିଁ ଏବଂ ସମଗ୍ର ରାଉରକେଲାବାସୀ ବର୍ତ୍ତମାନ ଯେଉଁ ଅଶାନ୍ତ ବିଶୃଙ୍ଖଳିତ ସମୟକୁ ଦେଇ ଗତି କରୁଛନ୍ତି, ଏହାରି ଭିତରେ ପାର୍ବଣର ଋତୁ ଚାଲିଛି, ଦୁର୍ଗା ପୂଜା, ମା ଦୁର୍ଗା ଦେବୀଙ୍କ ଆଗମନ ଏବଂ କାଳୀ ପୂଜା, ଲକ୍ଷ୍ମୀ ପୂଜା, ସମସ୍ତ ପୂଜା ଘଡ଼ିରେ ରାଉରକେଲା ସହର ଶାନ୍ତ ଓ ଶୃଙ୍ଖଳିତ ରହୁଛି ନା ନାହିଁ, ଆସନ୍ତୁ ଦେଖିବା ଓ ଜାଣିବା।